ନିଜ ଗଡ଼ରେ ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କୁ ବିରୋଧ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳରେ ବିଷ୍ଣୁ ଦାସଙ୍କ ରାଜନୈତିକ ଭାଷଣକୁ ନେଇ କଂଗ୍ରେସ ପକ୍ଷରୁ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ବିଷ୍ଣୁ ଦାସ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦାବି କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ବିଜେଡି ମହୋତ୍ସବରେ ପରିଣତ କରାଯାଇଛି, ଯେଉଁ ଉତ୍ସବରେ ବିଜେଡି ନେତା ବିଷ୍ଣୁ ଦାସ ଦଳୀୟ ସଭା ଭାଷଣ ଦେଇଛନ୍ତି।
ଗତ 3 ଦିନ ଧରି ଯେଉଁ ଆମର ମହୋତ୍ସବ ହେଇଛି, ସେ ମହୋତ୍ସବରେ ହୀନ ରାଜନୀତିକି ପ୍ରବେଶ କରିଛି। ବିଶେଷ କରି ବିଷ୍ଣୁ ନାରାୟଣ ଦାସ, ଯିଏକି 25 ବର୍ଷ ବିଧାୟକ ଅଛନ୍ତି ବୋଲି ନିଜକୁ ଗର୍ବ କରନ୍ତି, ତାଙ୍କର ଅପରିପକ୍ୱତା, ତାଙ୍କର ଯେଉଁ ମନ୍ତବ୍ୟ ତାଙ୍କ ରାଜନୀତି କ୍ଷେତ୍ରରେ ପ୍ରକୃତ ପରିପକ୍ୱ ହୋଇନାହିଁ ବୋଲି ପ୍ରମାଣ କରିଛି। ତାଙ୍କର ଏହି ପ୍ରକାର ମନ୍ତବ୍ୟ ଦ୍ୱାରା ଜନସାଧାରଣ, ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀମାନେ ମର୍ମାହତ।
ନିଜ ଗଡ଼ରେ ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କୁ ବିରୋଧ ପ୍ରଦର୍ଶନ ହେଉଛି। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳରେ ବିଷ୍ଣୁ ଦାସଙ୍କ ରାଜନୈତିକ ଭାଷଣକୁ ନେଇ କଂଗ୍ରେସ ପକ୍ଷରୁ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ବିଷ୍ଣୁ ଦାସ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦାବି କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସରୋଜ ସାହୁ। ସରୋଜ, ଜାଣିବାକୁ ଚାହିଁବୁ, ବିଷ୍ଣୁଙ୍କୁ ତାଙ୍କ ନିଜ ଗଡ଼ରେ ହିଁ ବିରୋଧ କରାଯାଉଛି, ଏହା ସହିତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱରୁ ମଧ୍ୟ ଇସ୍ତଫା ଦେବା ପାଇଁ ଦାବି କରିଛି କଂଗ୍ରେସ। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଶନା, ଗତ 1 ତାରିଖ ଠାରୁ ଜିଲ୍ଲା ମହୋତ୍ସବ କଲ୍ଲୋଳ 2017 ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ରାଜନୈତିକ ଲୋକଙ୍କୁ ନେଇକରି ଜିଲ୍ଲା ମହୋତ୍ସବ କଲ୍ଲୋଳ ଚାଲିଛି। ଗତକାଲି ତୃତୀୟ ସନ୍ଧ୍ୟା ଥିଲା ଏବଂ ତୃତୀୟ ସନ୍ଧ୍ୟାରେ ମନ୍ତ୍ରୀ ଶ୍ରୀମତୀ ସୁଲିଆଙ୍କ ସହିତ ବିଷ୍ଣୁ ଦାସ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଭାଷଣ ମାଧ୍ୟମରେ କହିଥିଲେ ଯେ ଆସନ୍ତା 19 ଯୋଉ ନିର୍ବାଚନ ଆସିବ, ସେ ନିର୍ବାଚନରେ 4ଟି ବିଧାୟକ ଯେଉଁମାନେ ଆମର ବିଜୁ ଜନତା ଦଳରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ତା ସହିତ 2ଟି ସାଂସଦ ମଧ୍ୟ ବିଜୟ ଲାଭ କରିବେ ବୋଲି ଏହି ମନ୍ତବ୍ୟ ସେ ଦେଇଥିଲେ। ଏହାକୁ ନେଇକରି କଂଗ୍ରେସ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା ଯେ ଏଭଳି ରାଜନୈତିକ ମନ୍ତବ୍ୟ ସେ କିଭଳି ଭାବରେ ଜିଲ୍ଲା ମହୋତ୍ସବ କଲ୍ଲୋଳରେ ଦେଇଥିଲେ। ତେଣୁ ଏହାକୁ ନେଇକରି ଆଜି କଂଗ୍ରେସ ପକ୍ଷରୁ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଏଭଳି ଏକ ହୀନମାନ୍ୟତା ବୋଲି କଂଗ୍ରେସ ଅଭିଯୋଗ କରିଛି ଏବଂ ତାଙ୍କୁ ମଧ୍ୟ ଏଇ ଯୋଉ ଇସ୍ତଫା ଦେବା ପାଇଁ କହିଛନ୍ତି, ଯୋଉ ଉପାଧ୍ୟକ୍ଷ ପଦରେ ସେ ପାଇଛନ୍ତି ସେଥିରୁ ମଧ୍ୟ ଇସ୍ତଫା ଦେବା ପାଇଁ କଂଗ୍ରେସ ଆଜି ଦାବି କରିଛି।
ତେବେ ସରୋଜ, ଜାଣିବାକୁ ଚାହିଁବୁ, କଂଗ୍ରେସର ଏହି ବିରୋଧର କିଛି ପ୍ରତିକ୍ରିୟା ରଖିଛି କି? ବିଜେଡି ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଯାହା ଆମେ ବିଷ୍ଣୁ ଦାସଙ୍କର ପ୍ରତିକ୍ରିୟା ଏବେ ନେଉଥିଲୁ, ବିଷ୍ଣୁ ଦାସ କହିବା କଥା ଯେ କଂଗ୍ରେସର ସ୍ଥିତି ବର୍ତ୍ତମାନ କୌଣସି ଜାଗାରେ ଓଡ଼ିଶା ସହିତ ବାହାରେ ମଧ୍ୟ କୌଣସି ଜାଗାରେ ସାରା ଭାରତରେ ମଧ୍ୟ ସ୍ଥିତି ଭଲ ନାହିଁ। ତେଣୁ ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଏଭଳି ମୋର କୁଶପୁତ୍ତଳିକା ଦାହ କରି ନିଜକୁ ନିଜେ ମଧ୍ୟ ହୀନମନ୍ୟତାର ପରିଚୟ ଦଉଛନ୍ତି। ତା ସତ୍ତ୍ୱେ ମୋର କୌଣସି ଅସୁବିଧା ହେବ ନାହିଁ କି ଏହାର ଦଳର ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ମୁଁ ଯାହା କହିଛି ଦଳର ଭଲ ପାଇଁ କହିଛି ଏବଂ ରାଜ୍ୟ ଏବଂ ଜିଲ୍ଲାର ଉନ୍ନତି ପାଇଁ କହିଥିବାର ବିଷ୍ଣୁ ଦାସ କହିଛନ୍ତି।
ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ସରୋଜ ସାହୁ, ଯିଏ ଅଧିକ ସୂଚନା ଦେଉଥିଲେ। ବିଜେଡିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କୁ ତାଙ୍କ ନିଜ ଗଡ଼ରେ ବିରୋଧ କରାଯାଇଛି। ଏହା ସହିତ ବିଷ୍ଣୁ ଦାସ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦାବି କରିଛି କଂଗ୍ରେସ। ଯେଉଁ ଉତ୍ସବରେ ବିଜେଡି ନେତା ବିଷ୍ଣୁ ଦାସ ଦଳୀୟ ସଭା ଭଳି ଭାଷଣ ଦେଉଥିଲେ ଏବଂ ନିଜ ଦଳର ମହୋତ୍ସବ ଭଳି ପରିଣତ କରାଯାଇଥିଲା, ଯାହା ରୂପ ଦିଆଯାଇଥିଲା, ତାକୁ ବିରୋଧ କରୁଛି କଂଗ୍ରେସ।